Hello friends, welcome to my channel Online Learners Adda. Friends, ଆଜିଠାରୁ ଏହି ଚ୍ୟାନେଲରେ UGC NET ପାଇଁ ଭିଡ଼ିଓ ପ୍ରୋଭାଇଡ଼ କରାଯାଉଛି। ତେଣୁ ନିଜ ସାଙ୍ଗମାନଙ୍କ ପାଖକୁ ଏହାକୁ ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓସ୍କୁ ଲାଇକ୍ କରନ୍ତୁ। ଓଡ଼ିଆ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆ ବର୍ଣ୍ଣମାଳାକୁ ତିନି ଭାଗରେ ବିଭକ୍ତ କରାଯାଇଛି: ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅଯୋଗ ବାହ। ସ୍ୱରବର୍ଣ୍ଣର ସଂଖ୍ୟା 11, ବ୍ୟଞ୍ଜନ ବର୍ଣ୍ଣର ସଂଖ୍ୟା 35 ଏବଂ ଅଯୋଗବାହ ହେଉଛନ୍ତି ଅନୁସ୍ୱାର, ଚନ୍ଦ୍ରବିନ୍ଦୁ, ବିସର୍ଗ। ଓଡ଼ିଆ ଭାଷାରେ ଉଚ୍ଚାରିତ ସ୍ୱରଧ୍ୱନି ସଂଖ୍ୟା କେତେ? ଉତ୍ତର ହେବ, ଓଡ଼ିଆ ଭାଷାରେ ବ୍ୟବହୃତ ସ୍ୱରଧ୍ୱନି ସଂଖ୍ୟା ହେଉଛି 8। ଅ, ଆ, ହର୍ଷେଇ, ହର୍ଷଉ, ଏ, ଓ, ଐ, ଔ। ଏବଂ ଓଡ଼ିଆ ଭାଷାରେ ବ୍ୟବହୃତ ଶୁଦ୍ଧ ସ୍ୱରଧ୍ୱନି ସଂଖ୍ୟା ହେଉଛି 6। ଅ, ଆ, ହର୍ଷେଇ, ହର୍ଷଉ, ଏ, ଓ। ବର୍ଗ ଭିତ୍ତିରେ ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେବ, ବର୍ଗ ଭିତ୍ତିରେ ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ଓ ଅବର୍ଗୀୟ। ବର୍ଗୀୟ ବ୍ୟଞ୍ଜନ କେତେ ପ୍ରକାର? ବର୍ଗୀୟ ବ୍ୟଞ୍ଜନ 5 ପ୍ରକାର: କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କରେ କ, ଖ, ଗ, ଘ, ଙ, ଚରେ ଚ, ଛ, ଜ, ଝ, ଞ, ଟରେ ଟ, ଠ, ଡ, ଢ, ଣ, ତରେ ତ, ଥ, ଦ, ଧ, ନ, ପରେ ପ, ଫ, ବ, ଭ, ମ। ସଂକ୍ଷିପ୍ତରେ କଚଟ ତପ। ପ୍ରାଣତ୍ୱ ଦୃଷ୍ଟିରୁ ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରାଣତ୍ୱ ଦୃଷ୍ଟିରୁ ବର୍ଗୀୟ ବ୍ୟଞ୍ଜନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଅଳ୍ପ ପ୍ରାଣ ଓ ମହାପ୍ରାଣ। ପ୍ରତ୍ୟେକ ବର୍ଗର ପ୍ରଥମ ଓ ତୃତୀୟ ବର୍ଣ୍ଣକୁ ପ୍ରାଣତ୍ୱ ଦୃଷ୍ଟିରୁ ଅଳ୍ପ ପ୍ରାଣ ଧ୍ୱନି କୁହାଯାଏ ଏବଂ ପ୍ରତ୍ୟେକ ବର୍ଗର ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣକୁ ପ୍ରାଣତ୍ୱ ଦୃଷ୍ଟିରୁ ମହାପ୍ରାଣ ଧ୍ୱନି କୁହାଯାଏ। ଘୋଷତ୍ୱ ଦୃଷ୍ଟିରୁ ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେବ ଦୁଇ ଭାଗରେ, ଅଘୋଷ ଓ ସଘୋଷ। ବର୍ଗର ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣକୁ ଘୋଷତ୍ୱ ଅନୁଯାୟୀ ଅଘୋଷ ଧ୍ୱନି କୁହାଯାଏ। ପ୍ରତି ବର୍ଗର ପଞ୍ଚମ ବ୍ୟଞ୍ଜନକୁ ଅନୁନାସିକ ଧ୍ୱନି କୁହାଯାଏ ଏବଂ ବର୍ଗ ଅନ୍ତର୍ଗତ ବ୍ୟଞ୍ଜନର ତୃତୀୟ ଓ ଚତୁର୍ଥ ବ୍ୟଞ୍ଜନ ଧ୍ୱନିକୁ ସଘୋଷ ଧ୍ୱନି କୁହାଯାଏ। ବର୍ଗ ଅନ୍ତର୍ଗତ ବ୍ୟଞ୍ଜନର ତୃତୀୟ ଓ ଚତୁର୍ଥ ବ୍ୟଞ୍ଜନ ଧ୍ୱନିକୁ କ'ଣ କୁହାଯାଏ? ଉତ୍ତର ହେବ ସଘୋଷ ଧ୍ୱନି। କେଉଁ ସ୍ୱର ଧ୍ୱନିର ଦୁଇ ଗୋଟି ମାତ୍ରା ରହିଛି? ଉତ୍ତର ହେବ ଓ। ସାଧାରଣ ଭାବରେ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉତ୍ତର ହେବ ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ସଂସ୍କୃତରୁ ଅବିକଳ ଭାବରେ ଓଡ଼ିଆରେ ବ୍ୟବହୃତ ଶବ୍ଦକୁ ତତ୍ସମ କୁହାଯାଏ ଏବଂ ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ, ସେହି ଓଡ଼ିଆ ଶବ୍ଦ ତଦ୍ଭବ ଶ୍ରେଣୀର ଅଟନ୍ତି। ଭାଷା ବା ବାକ୍ୟରେ ବ୍ୟବହୃତ ହେଉଥିବା ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କୁହାଯାଏ? ଉତ୍ତର ହେବ ରୂପିମ। ଏବଂ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ରୂପିମକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଉତ୍ତର ହେବ ମୁକ୍ତ ରୂପିମ ଓ ବଦ୍ଧ ରୂପିମ। ଯେଉଁ ରୂପିମ ବିନା ସହାୟତାରେ ଭାଷାରେ ବ୍ୟବହୃତ ହୁଏ ତାହାକୁ କେଉଁ ରୂପିମ କୁହାଯାଏ? ତାହାକୁ ମୁକ୍ତ ରୂପିମ କୁହାଯାଏ। ବିଭକ୍ତି ଚିହ୍ନଗୁଡ଼ିକ କେଉଁ ରୂପିମର ଅନ୍ତର୍ଭୁକ୍ତ? ଉତ୍ତର ହେବ ବଦ୍ଧ ରୂପିମର ଅନ୍ତର୍ଭୁକ୍ତ। ପୂର୍ବେ ଗୋଟିଏ ଶବ୍ଦ ଯେତିକି ପରିମାଣକୁ ବୁଝାଉଥିଲା ତାହା ବର୍ତ୍ତମାନ ଅଧିକ ପରିମାଣକୁ ବୁଝାଇଲେ ତେବେ ସେ ଶବ୍ଦରେ କ'ଣ ହୋଇଛି ବୋଲି ଜାଣିବାକୁ ହେବ। ଉତ୍ତର ହେବ ଅର୍ଥ ବିସ୍ତାର। ଆମେ ସମସ୍ତେ ଜାଣିଛେ ଗୋଟିଏ ଭାଷା ପରିବର୍ତ୍ତନରେ ମୁଖ୍ୟତଃ ଦୁଇଟି କାରଣ ଦାୟୀ ହୋଇଥାଏ, ଗୋଟିଏ ଧ୍ୱନି ପରିବର୍ତ୍ତନ ଓ ଅର୍ଥ ପରିବର୍ତ୍ତନ। ଏଠାରେ ଅର୍ଥ ପରିବର୍ତ୍ତନ ଘଟିଛି। ବିଶେଷ୍ୟ ପଦ କେତେ ପ୍ରକାର ଓ କ'ଣ କ'ଣ? ଆମେ ଜାଣିଛେ ପଦ 5 ଭାଗରେ ବିଭକ୍ତ: ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ଏବଂ କ୍ରିୟାପଦ। ସେମିତି ବିଶେଷ୍ୟ ପଦ କେତେ ପ୍ରକାର ଓ କ'ଣ କ'ଣ? ବିଶେଷ୍ୟ ପଦ 5 ପ୍ରକାର, ଯଥା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ ଏବଂ କ୍ରିୟାବାଚକ ବିଶେଷ୍ୟ। ନାମବାଚକ ବିଶେଷ୍ୟ ପଦ ବଦଳରେ ଯେଉଁ ଶବ୍ଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ନାମବାଚକ ବିଶେଷ୍ୟ ପଦ ବଦଳରେ ଯେଉଁ ଶବ୍ଦ ବ୍ୟବହୃତ ହୁଏ ତାହାକୁ ସର୍ବନାମ କୁହାଯାଏ। ଯେଉଁ ପଦର କାରକ, ବିଭକ୍ତି, ଲିଙ୍ଗ ଆଦି ଭେଦରେ କୌଣସି ପରିବର୍ତ୍ତନ ଘଟେ ନାହିଁ ତାହାକୁ କେଉଁ ପଦ କହନ୍ତି? ତାହାକୁ ଅବ୍ୟୟ ପଦ କହନ୍ତି। ଧାତୁ ସହ ବିଭକ୍ତି ଯୋଗ ହୋଇ ଯେଉଁ ପଦ ଗଠନ କରନ୍ତି ତାହାକୁ କେଉଁ ପଦ କୁହାଯାଏ? ଉତ୍ତର ହେବ କ୍ରିୟାପଦ। ଓଡ଼ିଆ କ୍ରିୟାପଦକୁ ଦୁଇ ଭାଗରେ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମାପିକା କ୍ରିୟା ଓ ଅସମାପିକା କ୍ରିୟା। ଓଡ଼ିଆରେ ସଂସ୍କୃତରୁ ଗୃହୀତ ଉପସର୍ଗର ସଂଖ୍ୟା କେତେ? ଉତ୍ତର ହେବ 20। ଧାତୁରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଧାତୁରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ କୃଦନ୍ତ ପଦ କୁହାଯାଏ ବା କୃଦନ୍ତ କୁହାଯାଏ। କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳ ପିଣ୍ଡକୁ ଧାତୁ କୁହାଯାଏ। ଧାତୁରେ ପ୍ରତ୍ୟୟ ଯୋଗ ହେଲେ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ କୃଦନ୍ତ କୁହାଯାଏ ଏବଂ ଶବ୍ଦରେ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାହାକୁ ତଦ୍ଧିତ କୁହାଯାଏ। ବାକ୍ୟ ମଧ୍ୟରେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଉତ୍ତର ହେବ ସମାସ। ପୂର୍ବପଦ ପ୍ରଥମା ବିଭକ୍ତି ଯୁକ୍ତ ହୋଇଥାଏ ଏବଂ ପରପଦର ଅର୍ଥଗତ ପ୍ରାଧାନ୍ୟ ରହିଥାଏ, ତାହାକୁ କେଉଁ ସମାସ କୁହାଯାଏ? ତାହାକୁ କର୍ମଧାରୟ ସମାସ କୁହାଯାଏ। ପୂର୍ବପଦ ସଂଖ୍ୟାବାଚକ ବିଶେଷଣ ସହିତ ପରପଦ ବିଶେଷ୍ୟ ମିଶି ଯେଉଁ ସମାସ ଗଠନ କରନ୍ତି ତାହାକୁ ଦ୍ୱିଗୁ ସମାସ କୁହାଯାଇଥାଏ। ଯେଉଁ ସମାସରେ ଉଭୟ ପଦର ଅର୍ଥଗତ ପ୍ରାଧାନ୍ୟ ରହିଥାଏ ତାହାକୁ କେଉଁ ସମାସ କୁହାଯାଏ? ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ସନ୍ଧି କେତେ ପ୍ରକାର ଓ କ'ଣ କ'ଣ? ସନ୍ଧି ତିନି ପ୍ରକାର: ସ୍ୱର ସନ୍ଧି, ବିସର୍ଗ ସନ୍ଧି ଓ ବ୍ୟଞ୍ଜନ ସନ୍ଧି। ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦଗୁଡ଼ିକର ଯେଉଁ ସମ୍ବନ୍ଧ ରହିଥାଏ ତାହାକୁ କାରକ କୁହାଯାଏ। କାରକ 6 ଭାଗରେ ବିଭକ୍ତ: କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ କାରକ। ଅ ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଏବଂ କ ଓ ର ପରେ ସଟି ମୂର୍ଦ୍ଧନ୍ୟ ଷରେ ପରିଣତ ହେବାକୁ ତାହାକୁ କେଉଁ ବିଧି କୁହାଯାଏ? ତାହାକୁ ସତ୍ୱବିଧି କୁହାଯାଏ। ଦନ୍ତେଶଟି ମୂର୍ଦ୍ଧନ୍ୟସରେ ପରିଣତ ହେବାକୁ ତାହାକୁ ସତ୍ୱବିଧି କୁହାଯାଏ। ସେହିପରି ଣତ୍ୱବିଧି କାହାକୁ କୁହାଯାଏ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯେଉଁ ଚିହ୍ନ ବାକ୍ୟ ଅନ୍ତର୍ଗତ ବିଭିନ୍ନ ପଦର ବଚନ, କାରକ, ସମ୍ବନ୍ଧ ପଦକୁ ଯଥାର୍ଥ ଭାବେ ସୂଚିତ କରାଇବାରେ ସହାୟକ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ? ତାହାକୁ ବିଭକ୍ତି କୁହାଯାଏ। ବିଭକ୍ତି 7 ଭାଗରେ ବିଭକ୍ତ। ବାକ୍ୟ ଗଠନ ଦୃଷ୍ଟିରୁ ସାଧାରଣତଃ 3 ଭାଗରେ ବିଭକ୍ତ: ସରଳ, ଯୌଗିକ ଏବଂ ଜଟିଳ ବାକ୍ୟ। ବାକ୍ୟର ଅର୍ଥ ଓ ଭାବ ଦୃଷ୍ଟିରୁ କେତେ ପ୍ରକାରର? ସାଧାରଣତଃ 4 ପ୍ରକାର: ବିବୃତି, ଆଦେଶ, ପ୍ରଶ୍ନ ଓ ବିସ୍ମୟ। ଛନ୍ଦ କେତେ ପ୍ରକାର? ସାଧାରଣତଃ ଛନ୍ଦ 2 ପ୍ରକାର। ଦାଣ୍ଡିବୃତ୍ତର ଜନକ କିଏ? ଉତ୍ତର ହେଉଛି ସାରଳା ଦାସ। ସାରଳା ଦାସ ହେଉଛନ୍ତି ଦାଣ୍ଡିବୃତ୍ତର ଜନକ। ଦାଣ୍ଡିବୃତ୍ତର ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର ସଂଖ୍ୟା କେତେ? ଦାଣ୍ଡିବୃତ୍ତର ସର୍ବାଧିକ ଅକ୍ଷର ସଂଖ୍ୟା 32 ଏବଂ ସର୍ବନିମ୍ନ ଅକ୍ଷର ସଂଖ୍ୟା 9। ଅଳଙ୍କରୋତି ଇତି ଅଳଙ୍କାର, ଏକଥା କିଏ କହିଥିଲେ? ଏକଥା ଭାମହ କହିଥିଲେ। ଦେଖରେ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମରେ ଶୋଭିତ, ଏଇଟା କେଉଁ ଅଳଙ୍କାର? ଏଇଟା ହେଉଛି ମଧ୍ୟ ଯମକ ଅଳଙ୍କାର। ଲାବଣ୍ୟବତୀରୁ ଆସିଛି, ଯାହାର କବି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ପ୍ରୋଭାଇଡ଼ କଲେ ନୋଟିଫିକେସନ୍ ପହଞ୍ଚିଯିବ। ଧନ୍ୟବାଦ।